ବଢୁଛି କୋଭିଡ ସଂକ୍ରମଣ। ରାଜ୍ୟରେ ଏଯାଏ 38ଟି କୋଭିଡ କେସ୍ ଚିହ୍ନଟ। 755ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 38 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଅନ୍ୟମାନେ ଘରେ ଆଇସୋଲେସନରେ ଥିବା ଜଣାପଡ଼ିଛି। କୋଭିଡ ସଂକ୍ରମଣର ମୁକାବିଲା କରିବାକୁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ ରାଜ୍ୟକୁ ପରିସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟଗୁଡ଼ିକୁ ଅକ୍ସିଜେନ୍, ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧର ଉପଲବ୍ଧତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଓ ଜିଲ୍ଲା ସର୍ଭେଲାନ୍ସ ୟୁନିଟ୍ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା, ଇଲି ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ସାରି ଉପରେ ନିବିଡ଼ ନଜର ରଖିବାକୁ କହିଛନ୍ତି। ଏପଟେ ସମସ୍ତ ସାରି କେସ୍ ଏବଂ 5% ଇଲି କେସ୍ ପାଇଁ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଜିଟିଭ ସାରି ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ସେପଟେ କୋଭିଡ ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଆସିବାକୁ ନିର୍ଦ୍ଦେଶାବଳୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ବୟସ୍କ, ଗୁରୁତର ଅସୁସ୍ଥ ଓ ଥଣ୍ଡା ଲକ୍ଷଣ ଥିଲେ ନ ଆସିବାକୁ ପରାମର୍ଶ ହୋଇଛି। ରଥ ଦେଖିବାକୁ ଯାଉଥିବା ଲୋକେ କୋଭିଡ ନିୟମ ପାଳନ କରନ୍ତୁ। ମାସ୍କ ପିନ୍ଧିବା, ସ୍ୱଚ୍ଛତା ଓ ପାନୀୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ପୁରୀ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ 38ରେ ପହଞ୍ଚିଲାଣି ରାଜ୍ୟରେ କୋଭିଡ ପଜିଟିଭଙ୍କ ସଂଖ୍ୟା। ଏ ସଂଖ୍ୟା ଯେତେବେଳେ ବଢୁଛି, ଅଧିକ ସଚେତନ ଏବଂ ସତର୍କତା ହେବାର ଆବଶ୍ୟକତା ରହୁଛି, ପ୍ରଫେସର ମହାପାତ୍ର?
ଦେଖନ୍ତୁ ଦୀପ୍ତି ମ୍ୟାଡାମ, ଇଏ ତ ସଂଖ୍ୟା ସବୁଠି ହୁ ହୁ ହେଇ ବଢୁଛି। ଏଥିରେ କିଛି କରିବାର ନାହିଁ। ଆମେ ସତର୍କତା ଅବଲମ୍ବନ କରିବା, ନିଜକୁ ରକ୍ଷା କରିବା ଆଉ ସମାଜକୁ ରକ୍ଷା କରିବା, ବାସ୍ ଏତିକି। ଭୟ କରିବାର କୌଣସି କାରଣ ନାହିଁ। ଆଉ ସତର୍କତା ଅବଲମ୍ବନ କରିବା ହିଁ ରକ୍ଷା କରିବ, ସେ ଆମର ରକ୍ଷା କବଚ। ତେବେ ରାଜ୍ୟ ସରକାର ଯୋଉ ଉପଦେଶଟି ଦେଇଛନ୍ତି ବହୁତ ଭଲ। କୌଣସି ପ୍ରକାରରେ ଭିଡ ଜାଗାକୁ ଯିବାର ନାହିଁ। ରଥଯାତ୍ରା ତ ସବୁଆଡୁ ଲୋକ ଆସିବେ, ତେଣୁ ଭିଡ ତ ହବ ନିଶ୍ଚୟ, ଆଉ ଭିଡ ଅସମ୍ଭାଳ ହେଇପାରେ ବେଳେ ବେଳେ। ତେଣୁ ସେଇଠି ମାସ୍କ ପିନ୍ଧି ଯିବା ନିହାତି ଦରକାର। କିନ୍ତୁ ସମସ୍ତେ ମାନିଲେ ହେଲା ଏ କଥାଟିକି। ଆମେ ବାରମ୍ବାର ଲୋକମାନଙ୍କୁ ଇଏ କରିବା ଯେ ସେମାନେ ମାସ୍କ ପିନ୍ଧିବା ପାଇଁ ତାକୁ ସଜାଗ କରିବା। ଆଉ ତ କିଛି କରିପାରିବାନି, ବାଧ୍ୟ କରିପାରିବା ନାହିଁ। ତେଣୁ ସଜାଗତା କରିବା ଆମେ ତାଙ୍କୁ।
ବିଲକୁଲ ସଜାଗ ରହିବାର ଆବଶ୍ୟକତା ଅଛି, ସଚେତନ ହେବାର ଆବଶ୍ୟକତା ଅଛି। ଯେତେବେଳେ ସଂଖ୍ୟା ବଢୁଛି, ନିଜସ୍ୱ ବ୍ୟକ୍ତିଗତ ସ୍ତରରେ ସଚେତନତାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।